ଦେଖିବେ ଦିନେ ଆପଣଙ୍କ ଘର କେଉଁ ସ୍ୱର୍ଗ ଠାରୁ ବି କମ୍ ହେବନି। ତ ଏଥିପ୍ରତି ଧ୍ୟାନ ଦେବେ।
ଦେଖାଇ ଟିକିଲି, ଦେଖାଇ କେମିତି ଦେଖାଯାଉଛି ଟିକିଲି ବାବୁ ଓ। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଗୋଲି ତାକୁ ଦେଖୁଛନ୍ତି, ଗାଧେଇ ପାଧେଇ ଚୁଟି ବାନ୍ଧିଲା ମାନେ ସେ ଖୋଲି ଦେଉଛି, କ'ଣ କରିବା? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିବି, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ବିଲକୁଲ ଫ୍ରି, କିଛି ପଇସା ପଡ଼ୁନି। ଦୟାକରି ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେୟାର ମଧ୍ୟ କରନ୍ତୁ, ଅନ୍ୟମାନଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚୁ। ତା ସହିତ କହିବି, କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କହୁଛି ଲାଇକ୍ କରନ୍ତୁ, ସେ ମନକୁ କହୁଛି, ମୁଁ ଶିଖେଇନି। ଅଲରେଡ଼ି 12ଟା ହେଇଗଲାଣି, ମୁଁ ଭିଡ଼ିଓ ବନେଇ ପାରିନଥିଲି, ସକାଳୁ ବିଜି ରହିଥିଲି। ତ ଅଲରେଡ଼ି 12ଟା ହେଲାଣି, ଆଉ 12ଟା ନୁହଁ, ବର୍ତ୍ତମାନ ହେଇଛି 12ଟା 10, 12ଟା 10 ହେଇଛି। ବାହାରେ ଯେଉଁ ଶବ୍ଦ ଶୁଣାଯାଉଛି ନା, ବାହାରେ କିଛି ପାଇପ୍ର କାମ ଚାଲିଛି, ତ ଗଭର୍ଣ୍ଣମେଣ୍ଟର ମ୍ୟୁନିସିପାଲିଟିର, ତ ସେଥିପାଇଁ ଆବାଜ ହେଉଛି, ମାନେ ଶବ୍ଦ ଶୁଣାଯାଉଛି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଦେଖାଇ ଟିକିଲି, ଦେଖାଇ କେମିତି ଦେଖାଯାଉଛି ଟିକିଲି ବାବୁ ଓ।
ଇଏ ଦେଖିବ। ସାଙ୍ଗମାନେ, ଆଜି ମୁଁ ବେଶୀ ସୁଟ୍ କରିପାରିନି, ତ ଯେତିକି ବି ସୁଟ୍ କରିଛି ଆପଣଙ୍କ ସାମ୍ନାରେ ଅଛି। କହିବାକୁ ଚାହିଁବି, ଗୋଟେ ନାରୀ ମାନେ କ'ଣ କହିବି, ଯେତେବେଳେ ବାପ ଘରେ ଥାଏ ନା, ସିଏ 20 ବର୍ଷରେ ବାହା ହଉ, 24 ବର୍ଷରେ ବାହା ହଉ କିମ୍ବା 30 ବର୍ଷରେ ବାହା ହଉ, ସେ ପର୍ଯ୍ୟନ୍ତ ଘରେ ଇଚ୍ଛା ପାଇଲେ କାମ କରେ, ଇଚ୍ଛା ନ ପାଇଲେ କାମ ନ କରେ। ଯଦି କୁଣିଆ ବି ଆସିଥିବେ ନା, ମା ଯଦି କହୁଥିବ କି ଏଇଟା ଟିକେ କରିଦେଲୁ, ଇଚ୍ଛା ନଥିଲେ ନା ମୁଁ କରିପାରିବିନି, ସେ ମା ହିଁ କରେ। କିନ୍ତୁ ଯେତେବେଳେ ବାହା ହେଇକି ଗୋଟେ ଝିଅ ତା ଶାଶୁଘରକୁ ଆସେ, ତ ଶାଶୁଘର ଲୋକ ପୁରା ଆଡ଼େଇ ହେଇଯାଆନ୍ତି କି ତୁ ସବୁ କରିବୁ, ବୁଝିପାରିଲେ, ତୁ ସବୁ କରିବୁ, ଏମିତି କୁହନ୍ତି। ଆଉ ସେ ସବୁଠୁ ମାନେ ଶୋଇ ଉଠିଲା ଠାରୁ ଶୋଇବା ପର୍ଯ୍ୟନ୍ତ ସବୁ କାମ ସମ୍ଭାଳନ୍ତି। ଏମିତି 100%ରେ 1% ଥିବେ ଯିଏ କାମ କରୁନଥିବେ, ଆଭଏଡ଼ କରୁଥିବେ କିମ୍ବା ଚାକରାଣୀ ରଖିଥିବେ କିମ୍ବା ଏମିତି। କିନ୍ତୁ 99% ସ୍ତ୍ରୀ ଲୋକ ମାନେ ବାହା ହେଇସାରିଲା ପରେ ଝିଅ ପିଲା ନିଜେ ହିଁ କାମ କରନ୍ତି। ଆଉ ଧୀରେ ଧୀରେ ପରିସ୍ଥିତି ଯେମିତି କୁହନ୍ତି ନା, ଢୋଲ ବେକରେ ପଡ଼ିଲେ ସେ ନିଜେ ବଜେଇ ଶିଖିଯାଆନ୍ତି, ତ ସେମିତି ଧୀରେ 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 ସବୁ କାମ ଶିଖି ନିଅନ୍ତି। ତାଙ୍କୁ ନିଜ ପାଇଁ ବି ସମୟ ହୁଏନି। ଆଉ ଛୁଆ ହେଇଗଲେ ତ ଆହୁରି ଅଲଗା କଥା, ବଟ୍ ବାହା ହେଇଗଲା ପରେ ନା, ସେ ନିଜ ଇଚ୍ଛା ଥାଉ କି ନଥାଉ, ମୁଣ୍ଡ ବିନ୍ଧା ହଉ, ଦେହ ଖରାପ ଥିଲେ ବି ସୁଦ୍ଧା, ନା ମୋର ଏଇ କାମଟା ପଡ଼ିଛି, ମୁଁ କରିଦେବି। ତ ଏଇଭଳିଆ ଝିଅ ଜିନ୍ଦଗି ମାନେ ଜୀବନ ଏଇଭଳିଆ। ତ ପ୍ଲିଜ୍ ଆପଣଙ୍କ ଘରର ବୋହୂ କି ସ୍ତ୍ରୀ ଯିଏ ବି ଅଛନ୍ତି, ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ, ଟିକେ ଖୁସି ଦିଅନ୍ତୁ, ତାଙ୍କ ମନପସନ୍ଦର ଜିନିଷ ଆଣିକି ଦିଅନ୍ତୁ। ସେ ଦେଖିବେ ବହୁତ ଖୁସି ହେଇଯିବ ଆଉ ଆପଣଙ୍କ ଘର ସ୍ୱର୍ଗ ଠାରୁ ବି କମ୍ ହେବନି। ତ ଏ ପ୍ରତି ଧ୍ୟାନ ଦେବେ। ମୋର କିଛି ନାହିଁ, ମନକୁ ଆସିଲା ବୋଲି ଏମିତି ଆପଣଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ କହୁଛି, କେହି ଖରାପ ଭାବିବେନି।